ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଗୋଟେ ଅଟାରେ ଗୋଟେ ମଣ୍ଡା ପିଠା କରୁଛି। ଯେହେତୁ ଆଜି ଜନ୍ମାଷ୍ଟମୀ, ମୁଁ ସ୍ପେଶିଆଲି ଗୋଟେ ମଣ୍ଡା ପିଠା କରୁଛି ଅଟାରେ। ଆପଣ ନିଶ୍ଚୟ କରିକି ଦେଖନ୍ତୁ କେମିତି ଲାଗୁଛି। ମୁଁ ସେଥିପାଇଁ ଦେଖନ୍ତୁ ଗୋଟେ ବାଉଲ ମୁଁ ଏଠି ନଡ଼ିଆ କୋରା ନେଇଛି। ଆମେ ନଡ଼ିଆ କୋରାଟାକୁ ଆଗ ପ୍ରଥମେ ଭଲକିନା ଭାଜିଦେବା, ତାପରେ ଯାଇକି ଆମେ ପିଠା ପ୍ରସ୍ତୁତ କରିବା। ମୁଁ ଏଠି ନଡ଼ିଆ ନେଇଛି, ଗୋଟେ ନଡ଼ିଆ ନେଇଥିଲି। ମୁଁ ସେ ନଡ଼ିଆ କୋରା ଦେହରେ ଆମେ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇବା, ଆଉ ଗୁଡ଼ ଟିକେ ପକାଇବା, ଆଉ ଗୋଲମରିଚ ଗୁଣ୍ଡ ଟିକେ ଆମେ ପକାଇବା। ପକାଇକି ଆମ ନଡ଼ିଆଟାକୁ ଆଗ ଭଲକିନା ଆମେ ଭାଜିଦେବା। ତାପରେ ଯାଇକି ଆମେ ନଡ଼ିଆଟା ଭଲକିନା କଡ଼ା ଭାଜି ହେଇଗଲା ପରେ ଆମେ ପିଠା ଜନ୍ତିବା। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଆଉ ଗୁଡ଼ ପକାଇକି ନଡ଼ିଆକୁ ଭାଜିଦେବା। ଆମେ ଭଲକିନା କଡ଼ା କରି ଭାଜିଦେବା। ଆମର ତ ଭଜା ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ଆମେ କାଢ଼ିଦେବା ଥଣ୍ଡା କରିବା ପାଇଁକା। ମୁଁ ସେମ୍ କରେଇରେ ଫେରେ ଧୋଇ ଧାଇକି ଆମେ ନେଇ ଆସିବା, କାରଣ ପିଠା ତ ଆମେ ଜନ୍ତିବା। ମୁଁ ସେଥିପାଇଁ ଆମର ପିଠା ପୁରା କୋରା ପୁରା ହେଇଗଲାଣି, ଆମେ କାଢ଼ିଦେବା। ବର୍ତ୍ତମାନ ମୁଁ ଏଠି ଅଟା ଆମେ ନେବା, କେତେ ଆବଶ୍ୟକ ଅଟା ଆମର ଦରକାର। ମୁଁ ଏଠି ଦେଖନ୍ତୁ ଗୋଟେ କି ବାଉଲ ଅଟା ଏଠି ନେଉଛି, ଆଉ ସେଇ ବାଉଲରେ ଫେରେ ଆଉ ଗୋଟେ ଅଟା ବି ମୁଁ ନେଉଛି। ଅଳ୍ପ ଅଟା ନେଇଛି, ପୁରା ଫୁଲ୍ ନେଇନି। ଆପଣ ଏମିତି ଅଟା ନେଇଯିବେ। ଆପଣଙ୍କର ଆପଣ ଯେଉଁ କ୍ୱାଣ୍ଟିଟିରେ ଆପଣ ନେଉଛନ୍ତି, ସେଇ କ୍ୱାଣ୍ଟିଟିରେ ଆପଣ ପାଣି ଆପଣ ଦେବେ। ମୁଁ ଏଠି ବର୍ତ୍ତମାନ କରେଇରେ ଏଠି ମୁଁ ପାଣି ଦେଇ ଦେଉଛି। ପାଣି ଦେଇଦେଇକି ଆମେ ତା ଦେହରେ ସବୁ ମସଲା ଆମେ ଦେଇଦେବା। ମୁଁ ଏଠି ଗୋଟେ କିନା ପାଣି ଦେଉଛି। ଆପଣ ଆଉ ଟିକେ ଚାହିଁଲେ ଅଧିକା ଆପଣ ଟିକେ ପାଣି ଗରମ କରିକି ଟିକେ କାଢ଼ିଦେବେ ଅଲଗା। ଯଦି ଦରକାର ପଡ଼େ ଆପଣ ପାଣି ଆଉ ଟିକେ ପକେଇକି ଜନ୍ତିବେ। ମୁଁ ଏଠି ପାନମଧୁରୀ 2 ଚାମଚ ପକାଉଛି, ଲୁଣ ଏଠି ଅଧ ଚାମଚ ପକାଇ ଦେଉଛି, ଆଉ ଗୁଡ଼ ମୁଁ ପକାଇ ଦେଉଛି। ଆପଣ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକାଉଛି। ଆପଣ ଯେତିକି ଅଟା ନେଇଛନ୍ତି ତାର ଅଧା ଆପଣ ଦେବେ, ଗୁଡ଼ ଦେଇଦେବେ। ଆମେ ଭଲକିନା ଗୁଡ଼ଟାକୁ ସେ ପାଣିଟାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେ ପାଣିଟା ଫୁଟିଲା ପରେ ଆମେ ଆସ୍ତେ ଆସ୍ତେ କରିକି ଆମେ ଅଟା ଚୁନା ଦେବା। ମୁଁ 2 ବାଉଲ ଅଟା ନେଇଛି, କିନ୍ତୁ ଯେତିକି ମୁଁ ପାଣି ଦେଇଛି, ଆମର ଯେତିକି ଲାଗିବ ସେ ପାଣିକି ଆମେ ଜନ୍ତିବା, କାରଣ ଅଟାଟା ନରମ ବହୁତ ହେଇଥାଏ। ଆମେ ସେଇ ଅନୁଯାୟୀ ଦେଖିକି ଆମେ ଜନ୍ତିବା। ସବୁ ଅଟା ପକାଇବେନି, ଅଳ୍ପ ଅଳ୍ପ ଅଟା ପକାଇକି ଆପଣ ଜନ୍ତିବେ। ଭଲକିନା ତାକୁ ଟିକେ ଜନ୍ତି ଦେବେ। ଜନ୍ତିକି ତାକୁ କାଢ଼ିବା ଆମେ। ଆପଣ ଏଇଭଳି ଭାବରେ ସେ ଗୁଡ଼ ପାଣି ଦେହରେ ଅଟାକୁ ପକାଇକି ଆସ୍ତେ ଆସ୍ତେ କରି ଚକଟିବେ। ଆଉ ଯଦି ବି ପାଣି ଆପଣଙ୍କୁ ଆବଶ୍ୟକ ପଡ଼ିଲା, ତାହେଲେ ଗରମ ପାଣି ଆପଣ ଯେଉଁ ଅଧିକା ପାଣି ଟିକେ ଗରମ କରିଥିବେ ତା ଦେହରେ ରଖିଦେଇଥିବେ। ଆପଣ ଆସ୍ତେ ଆସ୍ତେ ସେ ଗରମ ପାଣି ପକାଇକି ଆଉ ଟିକେ ଭଲକିନା ଜନ୍ତି ଦେବେ ଯଦି ଶୁଖିଲା ହେଇଯାଇଥିବ। ଆମେ ତାକୁ ବର୍ତ୍ତମାନ ଥଣ୍ଡା କରିଦେବା। ମୁଁ ଜନ୍ତି ସାରିଲିଣି। ବର୍ତ୍ତମାନ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ହେଇଗଲାଣି ଆମର ଯନ୍ତଣୀଟା। ମୁଁ ଯନ୍ତଣୀକି ଭଲ ଭାବରେ ପାଣି ହେଉ ନହେଲେ ତେଲ ହେଉ ଆପଣ ଭଲକିନା ତାକୁ ଥଣ୍ଡା ହେଇଗଲା ପରେ ଭଲକିନା ତାକୁ ଚକଟିବେ। ତାକୁ ଏଇଭଳି ଭାବରେ ତାକୁ ଭଲକିନା ଚକଟିକି ଭଲକିନା ତାକୁ ନରମ କରିବେ। ମେନ୍ ତା ଜନ୍ତାଟା ହେଉଛି ମେନ୍। ଆପଣ ଯଦି ଭଲକିନା ଜନ୍ତିଥିବେ, ପିଠାଟା ବହୁତ ସଫ୍ଟ ଆଉ ପୁରା ବଢ଼ିଆ ନରମ ଲାଗିବ, ବଢ଼ିଆ ଲାଗିବ ପୁର ଦେଇ ଖାଇଲେ। ଆପଣ ବିନା ପୁର ହେଉ ବା ପୁର ଦେଇକି ହେଉ ଆପଣ ଖାଇପାରିବେ। ଆପଣ ନିଶ୍ଚୟ ଥରେ ଅଟାର ମଣ୍ଡା ପିଠା କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଆଉ ଭଲ ଲାଗିଲେ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିନାହାନ୍ତି, ଯଦି କରିନାହାନ୍ତି ତାହେଲେ ଶୀଘ୍ର ଶୀଘ୍ର ଆପଣ କରିନିଅନ୍ତୁ ସବସ୍କ୍ରାଇବ୍। ଆଉ ମୁଁ ଦେଖନ୍ତୁ ତାକୁ ଭଲକିନା ଚକଟିକି ଗୋଟେ ଗୁଳା କରିଦେଲି। ମୁଁ ସେ ଗୁଳା ଦିହରୁ ଆମେ ସବୁଯାକ ଗୁଳା ଗୋଟେ ଗୋଟେ ଦେଖନ୍ତୁ, ମୁଁ ଏଇଭଳି ଏଇ ସାଇଜ୍ର ମୁଁ ଗୁଳା ଯେମିତି ଆପଣ ରୁଟି କରୁଛନ୍ତି ସେଇଭଳି ଭାବରେ ସବୁଯାକ ଗୁଳା ଆଗ କରିକି ବାହାର କରିଦେବା। ଆମେ ଆଗ ବାହାର କରିସାରିଲା ପରେ ତାକୁ ଆମେ ଆସ୍ତେ ଆସ୍ତେ, ମୁଁ ଦେଖନ୍ତୁ ସବୁଯାକ ଗୁଳା ବାହାର କରିଦେଇ, ମାନେ ଗୁଳା ବାହାର କରିଦେଲି। ଆମେ ବର୍ତ୍ତମାନ ମୁଁ ଏଠି ଯେଉଁ ଗୁଡ଼ ଯେଉଁ ଭାଜିକି ରଖିଥିଲି, ନଡ଼ିଆ ଆଉ ଗୁଡ଼ ଭାଜିଥିଲି, ତାକୁ ପୁରା କଡ଼ା ତ ଭାଜି ହେଇଯାଇଛି, ସେ ଥଣ୍ଡା ବି ହେଇଯାଇଛି। ଆମେ ବର୍ତ୍ତମାନ ତା ଦେହରେ ପୁର ଦେବା। ଏନେ ଟିକିଏ ହାତରେ ପାଣି ହାତ ମାରିଦେବା, ମାରିକି ତାକୁ ଭଲକିନା ଆମେ ଗଢ଼ିବା। ତାକୁ ଏଇଭଳି ଭାବରେ ପିଠାକୁ ଗଢ଼ିକି ଖାଲ କରିଦେବା। ତା ଦେହରେ ଆମେ ପୁର ଭଲକିନା ଦେବା।
ଆପଣ ଏଇଭଳି ଭାବରେ ପୁର ଦେଇକି ତାକୁ ଆମେ ଭଲକିନା ତାକୁ ଗୋଟେ ସର୍କଲ୍ କରିଦେବା। ଆପଣ ଯେମିତି ଆପଣ ଯେଉଁ ସେପ୍ରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେତିକି ପ୍ରକାର ସେପ୍ ଆପଣ ଜାଣିଛନ୍ତି, ଡିଜାଇନ୍ କରିକି ବି ପିଠା ବି ଆପଣ ସେପ୍ କରିପାରିବେ। ମୁଁ ତ ଦୁଇ ପ୍ରକାର କରୁଛି ପିଠା, ଦୁଇ ପ୍ରକାରର ଗଢ଼ିକି ରଖିଛି। ଆପଣ ଏଇଭଳି ଭାବରେ କରିବେ ପୁର ଦେଇକି ଆପଣ। ମୁଁ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଉଛି ପିଠା। ସବୁ ଯାକ ତ ମୁଁ ସେଇ ଟାଇପ୍ର ଏଇନେ ପିଠା ଗଢ଼ିବେନି, ମୁଁ ଆଉ ଗୋଟେ ଗଢ଼ୁଛି ଦେଖନ୍ତୁ। ପିଠା କରିକି ତା ଦେହରେ ଆମେ ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଦେଇକି ତାକୁ ଆମେ ଭଲକିନା ପିଠାଟାକୁ ଆମେ ଗଢ଼ିଦେବା। ମୁଁ ଏଇଭଳି ଭାବରେ ସବୁଯାକ ପିଠାକୁ ଭଲକିନା ଆମେ ଗଢ଼ିକି ଆଗ ରଖିଦେବା, ତାପରେ ଆମେ ଯାଇ ତାକୁ ଛାଣିବା। ଏଇଭଳି ଭାବରେ ଆପଣ ରଖିବେ। ମୁଁ ବର୍ତ୍ତମାନ ସବୁଯାକ ଗଢ଼ି ଦେଉଛି। ମୁଁ ଦେଖନ୍ତୁ ସବୁଯାକ ଗଢ଼ି ସାରିଲିଣି। ମୁଁ ବର୍ତ୍ତମାନ ତାକୁ ଆଣି ଆମେ ତେଲରେ ବର୍ତ୍ତମାନ ପିଠା ସବୁକୁ ଆମେ ଛାଣିବା। ମୁଁ ବର୍ତ୍ତମାନ କରେଇ ବସେଇ ଦେଉଛି। କରେଇ ଗରମ ହେଇଗଲାଣି ଆମର। ମୁଁ ବର୍ତ୍ତମାନ ତେଲ ଦେଇ ଦେଉଛି। ଆମର ତେଲଟା ତାତିଗଲା ପରେ ଆମେ ପିଠା ପକାଇବା। ଆଉ ତେଲ ତାତିଗଲାଣି, ଆମେ ପିଠା ସବୁ ପକାଇବା। ଆମେ ତ ସବୁ ଯାକ ପିଠା ଏକାବେଳେ ପକାଇନି, ଆସ୍ତେ ଆସ୍ତେ କରି 3 4 5ଟା ଲେଖେ ପିଠା ପକାଇକି ଆମେ ପିଠାକୁ ଗଢ଼ିବା। ଆଉ ପିଠାଟା ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ତାକୁ ନେଇଯିବା, କାରଣ ସବୁ ପିଠାଟା ଭଲକିନା ଛାଣି ହେଇଯିବା ଦରକାର। ଆମର ଆରାମସେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍କୁ ନେଇଯିବା। ଆମର ତ ପିଠା ଦେଖନ୍ତୁ ତେଲ ତାତି ତ ଅଛି, ସେଥିପାଇଁ ପିଠାଟା ବଢ଼ିଆ ଶୀଘ୍ର ଶୀଘ୍ର ହେଇଯାଉଛି। ଆମର ପିଠା ହେଇଗଲାଣି, ପିଠାକୁ ଆମେ କାଢ଼ିଦେବା। ମୁଁ ଆଉ ଯେଉଁ ପିଠା ରଖିଥିଲି ଆଉ ଗୋଟେ ଭାରି ପକାଇ ଦେଉଛି। ମୁଁ ଆଉ ଗୋଟେ ପିଠା ପକାଇ ଦେଉଛି। ଆମର ପିଠା ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଆଉ ଗୋଟେ ଭାରି ପକାଇ ଦେଉଛି। ଏମିତି କରି ସବୁଯାକ ପିଠାକୁ ଆମେ ଯେଉଁ ଗଢ଼ିଥିଲେ ତାକୁ ଆମେ ଛାଣିଦେବା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆମର ତ ପିଠା ହେଇଗଲା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।